ଆଜି ମହାନ ଜନଜାତି ନାୟକ ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜୟନ୍ତୀ। ତାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଗତ ବର୍ଷରୁ ଗୋଟିଏ ବର୍ଷ ଧରିକି 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଜାତୀୟ ସ୍ତରରେ ଏହା ଗୋଟିଏ ବର୍ଷ ଧରିକରି ଆୟୋଜନ କରାଯାଇ ଆସୁଅଛି। ଏବଂ ଆଜି ତାଙ୍କର ଏ ଜନ୍ମ ଜୟନ୍ତୀ ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୁଜୁରାଟରୁ ଆଜି ସାରା ରାଷ୍ଟ୍ରକୁ, ସାରା ଦେଶକୁ ତାଙ୍କର ଏ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଅବସରରେ ସମସ୍ତଙ୍କୁ ଆଜି ବାର୍ତ୍ତା ଦେଲେ, ତାଙ୍କ ଅଭିଭାଷଣ ଆଜି ରଖିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। ଭଗବାନ ବିର୍ସା ମୁଣ୍ଡା ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ଆଦିବାସୀ, ଏବଂ ସେ ମଧ୍ୟ ଜଣେ ଥିଲେ ପ୍ରେରଣାଦାୟୀ ଯୋଦ୍ଧା ମଧ୍ୟ ଥିଲେ। ଯେତେବେଳେ ଆମର ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ମଧ୍ୟପ୍ରଦେଶ ଏ ଅଞ୍ଚଳର ଆଦିବାସୀମାନଙ୍କୁ ଇଂରେଜ ଶାସନ ସମୟରେ ପରାଧୀନ ଭାରତରେ ଶୋଷଣ କରାଯାଉଥିଲା, ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଉଥିଲା, ସେମାନଙ୍କୁ ଧର୍ମାନ୍ତରଣ କରାଯାଉଥିଲା ଏବଂ ସର୍ବୋପରି ସେମାନଙ୍କର ଜମିକୁ ଯେଭଳି ଭାବରେ ହଡ଼ପ କରି ନିଆଯାଉଥିଲା, ତା ପ୍ରତିବାଦରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସବୁ ଆଦିବାସୀ ଭାଇମାନଙ୍କୁ ଏକାଠି କରି ଇଂରେଜ ସରକାର ବିରୁଦ୍ଧରେ ତତ୍କାଳୀନ ଯେଉଁମାନେ ଇଂରେଜ ସରକାରଙ୍କ ସହିତ ମିଶିକରି ଲଢ଼ୁଥିଲେ, ତାଙ୍କ ସହିତ ମିଶିକରି ଯେଉଁମାନେ ଥିଲେ ଆମର ଜମିଦାରମାନେ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ। ସ୍ୱାଧୀନତା ସଂଗ୍ରାମରେ ନିଜେ ଆନ୍ଦୋଳନ ନେତୃତ୍ୱ ନେଇକି ସେ ଯେଭଳି ଭାବରେ ଲଢ଼େଇ କରିଥିଲେ, ଇଂରେଜ ସରକାର ସେତେବେଳେ ତାଙ୍କର ଇଏ ଲଢ଼େଇ ଏବଂ ତାଙ୍କର ଶକ୍ତିକୁ ଦେଖି ଛାନିଆ ହେଇଯାଇଥିଲେ ଏବଂ ଷଡ଼ଯନ୍ତ୍ର କରି ତାଙ୍କୁ ଜେଲରେ ଆଣିକି ଭର୍ତ୍ତି କରିଥିଲେ ଏବଂ ସେଠି ତାଙ୍କର ଜେଲ୍ ଭିତରେ ହିଁ ସେ ବଳିଦାନ ଦେଇଥିଲେ। ତେଣୁ ଏଭଳି ଏକ ଯିଏକି ସ୍ୱାଧୀନତା ସଂଗ୍ରାମୀ, ଜଣେ ଆଦିବାସୀ ଜନନାୟକ, ତାଙ୍କରି ଜନ୍ମ ଜୟନ୍ତୀକୁ ବର୍ଷ ତମାମ ପାଳନ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ନେତୃତ୍ୱ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କର ଜନ୍ମ ଦିନକୁ ଦେଶ ତମାମ ପାଳନ କରିବା ପାଇଁ ଜାତୀୟ ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସେ ମାନନୀୟ ପ୍ରଧାନମନ୍ତ୍ରୀ ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ ସାରା ଦେଶବାସୀଙ୍କୁ ପ୍ରତି ରାଜ୍ୟରେ ଆଜି ଏଭଳି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ସେ କରେଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଉଛି ସବକା ସାଥ, ସବକା ବିକାଶ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ଏହି ଆଧାରରେ ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା, ସମାନତା ଓ ସମାବେଶୀ ବିକାଶ କରିବା ଉପରେ ଆଦିବାସୀମାନଙ୍କୁ ସଶକ୍ତ କରିବା ପାଇଁ ସେ ଯେଉଁ ତାଙ୍କର ନିଷ୍ପତ୍ତି ନେଇକରି ଯେଉଁ କାମ କରିଛନ୍ତି, ଆଉ ସେଥିପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ ଆଜି କରୁଛନ୍ତି। ବିକଶିତ ଭାରତ ବନେଇବା ପାଇଁ ଏବଂ ତାକୁ ସାକାର କରିବା ପାଇଁ ହେଲେ, ସଫଳ କରିବା ପାଇଁ ହେଲେ ସମାଜର ସବୁ ବର୍ଗର ଲୋକଙ୍କୁ ସମାନ ଭାବରେ ତାଙ୍କୁ ପ୍ରଗତି କରି ସମାଜର ସମାନ ସ୍ରୋତକୁ ଆଣିବା ପାଇଁ ପଡ଼ିବ। ଓଡ଼ିଶାରେ ଏବଂ ଭାରତବର୍ଷରେ ମଧ୍ୟ ଓଡ଼ିଶାରେ ଏକ ଚତୁର୍ଥାଂଶ ହେଉଛନ୍ତି ଆଦିବାସୀ। ସେମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଉନ୍ନତି ପାଇଁ, ବିଶେଷ କରିକି ଅର୍ଥନୈତିକ କ୍ଷେତ୍ରରେ ସେମାନେ କେମିତି ଆଗକୁ ବଢ଼ିବେ, ଆଉ ସେଥିପାଇଁ ବିଭିନ୍ନ ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ରାଜ୍ୟ ଯୋଜନାର ମିଳିତ ଉଦ୍ୟମରେ ଯେଭଳି ଭାବରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ତାକୁ ଆଧାର କରିକିରି ଆଜି ଅନେକ କାର୍ଯ୍ୟକ୍ରମ ଯେମିତି ପିଏମ୍ ଜନମନ, ସେମିତି ଧରତୀ ଆବା ଜନଭାଗିଦାରୀ ଅଭିଯାନ କାର୍ଯ୍ୟକ୍ରମ, ଆପଣଙ୍କର ଆଦି କର୍ମଯୋଗୀ ଅଭିଯାନ, ଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆଜି ଓଡ଼ିଶା ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ଭାବରେ ସମ୍ମାନିତ ହେଇଛି। ଶ୍ରେଷ୍ଠ ଜିଲ୍ଲା ଭାବରେ ମୟୂରଭଞ୍ଜ ଜିଲ୍ଲା ଏ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିକିରି ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଧରତୀ ଆବା ଜନଭାଗିଦାରୀ ଅଭିଯାନରେ ମଧ୍ୟ ଓଡ଼ିଶାର କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଏକ ଶ୍ରେଷ୍ଠ ପ୍ରଦର୍ଶନକାରୀ ହିସାବରେ ମଧ୍ୟ ଆଜି ଗୁରୁତ୍ୱ ଆରୋପ କରାଯାଇଛି। ଆଉ ସେ ଦୃଷ୍ଟିକୋଣରୁ ଆଜି ଅନେକ।
ଜନଜାତିମାନଙ୍କର ପାଇଁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଏବଂ ଡ୍ରପ୍ ଆଉଟ୍ ହେଉଥିବା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁ ଯୋଜନାରେ ପ୍ରତି ଛାତ୍ରଛାତ୍ରୀଙ୍କୁ ଆମେ 5000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ଅନୁଦାନ ପ୍ରଦାନ କରୁଛୁ ଏବଂ ସେଇଭଳି ଭାବରେ ବିଭିନ୍ନ ପ୍ରକାରର ଜନଜାତିଙ୍କୁ ଜନହିତକାରୀ କାର୍ଯ୍ୟରେ ଜୀବନ ଜୀବିକା ପାଇଁ ଏବଂ ସେମାନଙ୍କର ଅଧିକାର ପାଇଁ, ସେ ଜଙ୍ଗଲ ଜମିର ଅଧିକାର ତାଙ୍କୁ ଦେବା ପାଇଁ, ଜଙ୍ଗଲରେ ଲଘୁଜାତ ବନଜାତ ଦ୍ରବ୍ୟକୁ ତାଙ୍କୁ କିଭଳି ଭାବରେ ଅର୍ପଣ କରିବା ପାଇଁ, ପେସା ଆକ୍ଟ କେମିତି ଲାଗୁ ହୋଇପାରିବ ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା, ଏ ସମସ୍ତ ତମାମ କାମକୁ ଆଜି ଆମ ସରକାର ତାକୁ ଗୁରୁତ୍ୱର ସହ ନେଇଛନ୍ତି। ଏବଂ ଆଜି ଇଏ କାର୍ଯ୍ୟକ୍ରମ ରାଉରକେଲାରେ ଆଜି ହେଉଥିବା କାରଣରୁ ସୁନ୍ଦରଗଡ଼ ଜିଲ୍ଲା ପାଇଁ, ରାଉରକେଲା ଅଞ୍ଚଳ ପାଇଁ ଆଜି ଆମ ସରକାରଙ୍କ ତରଫରୁ ପାଖାପାଖି 1800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରାଗଲା ଏବଂ ତାର ଉଦ୍ଘାଟନ ବି ଆଜି କରାଯାଇଛି। ସେଥିରେ ଆମର ଗୋଟିଏ ରୋଡ଼କୁ ମଧ୍ୟ ରାଉରକେଲାର ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି। ଏବଂ ଏ ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଅଞ୍ଚଳ ଏବଂ ଶିଳ୍ପାଞ୍ଚଳ ଏବଂ ଇଏ ହେଲା କ୍ରୀଡ଼ା ଅଞ୍ଚଳ, ଯେଉଁଥିରେ କି ସ୍ପୋର୍ଟସ, ହକିରେ, ଆଥଲେଟିକ୍ସରେ ଅନେକ ପିଲାଙ୍କର ସଫଳତା ବହୁତ ଆଗକୁ ବଢ଼ିଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଏଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ପ୍ରାଧାନ୍ୟ ଦେବା ଏବଂ ଏ ଜିଲ୍ଲା କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ସର୍ବୋପରି ବିଶେଷ କରିକିରି ଏଠି ଯେଉଁମାନେ ଜନଜାତି ଅଛନ୍ତି, ଯେଉଁମାନେ ଅନୁସୂଚିତ ଜାତି ଅଛନ୍ତି, ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ସେଇମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ଯେଉଁମାନେ ପଛୁଆ ଅଛନ୍ତି ସେଇମାନଙ୍କୁ ଆଗକୁ ନେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆମ ସରକାର କାର୍ଯ୍ୟ କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଥିରେ କେବଳ ସରକାର ନୁହଁ, ଏଥିରେ ଜନସାଧାରଣଙ୍କର ମଧ୍ୟ ଯେଭଳି ଭାବରେ ମୁଁ ଅନୁରୋଧ କରିଛି, ନିବେଦନ କରିଛି, ସମସ୍ତଙ୍କର ଭାଗିଦାରୀରେ, ସମସ୍ତଙ୍କର ସହଯୋଗରେ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦର ହେବ, ଓଡ଼ିଶାରେ ବିକାଶ କ୍ଷେତ୍ରରେ ଆଗ ଧାଡ଼ିରେ ରହିବ, ଏ ପ୍ରକାରର ମନୋଭାବ ନେଇକି ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବା ସୁନ୍ଦରଗଡ଼ ଜିଲ୍ଲାକୁ ଆଉ ଅବହେଳା କରାଯିବ ନାହିଁ, ତାକୁ ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ଆମ ସରକାର ତାକୁ ସୁନିଶ୍ଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନାଇଁ, ସିଏ ଏୟାରପୋର୍ଟର ପୁନର୍ଗଠନ ବା ତାର ଏକ୍ସପାନ୍ସନ୍ କାମ ସେ ସ୍ୱତନ୍ତ୍ର ଅଲଗା, ବାକି ଏ ଜିଲ୍ଲାର ପ୍ରମୁଖ ବିକାଶ ସେଥିରେ ରୋଡ଼ ଅଛି, ପାନୀୟ ଜଳ ଅଛି, ଜଳସେଚନର ବ୍ୟବସ୍ଥା ଅଛି, ସେଥିରେ ଆପଣଙ୍କର ଏଜୁକେସନରେ ଅଛି, ହେଲ୍ଥରେ ଅଛି, ସବୁ ବିଭାଗର କଥାକୁ ନେଇକରି ଯାହା ଲୋକଙ୍କର ପ୍ରାୟୋରିଟି ଅଛି, ଲୋକମାନେ ଯେଉଁଟା ଆଶା କରୁଛନ୍ତି ସବୁ ତା ଭିତରେ ଅଛି। ଇଏ ତ ଗୋଟିଏ ପ୍ରୋଗ୍ରାମରେ ଆମେ ପ୍ରୋଗ୍ରାମକୁ ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ଅପଡେଟ୍ ହେଇଛି ଆମେ ତାକୁ ଆଜି ଶିଳାନ୍ୟାସ କଲୁ, ଆଉ ଯେଉଁଗୁଡ଼ିକ ଗତ ବର୍ଷରୁ ଆରମ୍ଭ ହେଇଥିଲା ତାକୁ ଯେଉଁଗୁଡ଼ିକ ପ୍ରୋଜେକ୍ଟ ସରିଲା ତାକୁ ଆମେ ଆଜି ଉଦ୍ଘାଟନ କଲୁ। ୟା ପରେ ଆହୁରି ଅନେକ ପ୍ରୋଜେକ୍ଟ ଅଛି ଯେଉଁଗୁଡ଼ିକ କି ଆଗାମୀ ଦିନରେ ତାକୁ ମଧ୍ୟ ଗ୍ରାଉଣ୍ଡିଂ କରାଯିବ, ସେ ସମୟରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଏଥିରେ ନିଶ୍ଚିତ ଭାବରେ କରିବୁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରକାରର ପ୍ରଶାସନିକ ସ୍ତରରେ ଆମକୁ ଲ୍ୟାଣ୍ଡ ଦେବା ଆଉ ଆମ ସରକାରଙ୍କ ତରଫରୁ ଯେଉଁ ଯେଉଁ ସହଯୋଗ କରିବାର ଆନୁଷାଙ୍ଗିକ କ୍ଷେତ୍ର ଗୁଡ଼ିକ ଅଛି, ଯେଉଁଥିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମକୁ ସାହାଯ୍ୟ ମାଗିବ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ ଏବଂ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଡକ୍ଟର ନଥିଲେ ହସ୍ପିଟାଲ ଚାଲିବ କେମିତି? ଡକ୍ଟର କମ୍ ଅଛନ୍ତି, ଯେତିକି ଡକ୍ଟର ଆବଶ୍ୟକତା ଅଛି ଆମେ ଅଧିକ ଡାକ୍ତର ଯୋଗାଇ ଦେବା ପାଇଁ ଯେଉଁ ଆମର ରାଉରକେଲା IGH ହସ୍ପିଟାଲକୁ ଆମେ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଆମେ ନେଉଛୁ, ସ୍ୱତନ୍ତ୍ର ଧ୍ୟାନ ବି ଦେଉଛୁ। ଏବଂ ଏ ନିକଟରେ ମଧ୍ୟ ମୁଁ କିଛି ଦିନ ପୂର୍ବରୁ ଘୋଷଣା ବି କରିଥିଲି ଯେ ଇଏ ରାଉରକେଲାର IGH
RGH।
RGH Rourkela government hospital ସମେତ ବୁର୍ଲା ଏବଂ ବ୍ରହ୍ମପୁର ଯେଉଁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଯେଉଁ ଦୁଇଟା ବୁର୍ଲା ଏବଂ ଆମର MKCG college ଏବଂ ହସ୍ପିଟାଲ ଯେଉଁ ବ୍ରହ୍ମପୁରରେ ଅଛି ଏବଂ ତା ସହିତ RGH Rourkela ଏ ହସ୍ପିଟାଲକୁ ଆମେ ସୁପର ସ୍ପେଶାଲ ହସ୍ପିଟାଲ ସହିତ ଯୋଡ଼ିବା ପାଇଁ ଏବଂ ଆବଶ୍ୟକୀୟ ଅଧିକ ଯେଉଁ ତାକୁ ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଆମେ ତାର ଗୋଟିଏ DPR ଆମେ ବନାଉଛୁ, ଘୋଷଣା କରି ସାରିଛି। ସେଥିରେ ତାର ମଧ୍ୟ କିଭଳି ଭାବରେ କରାଯିବ ତାର ଡିଟେଲ୍ ପ୍ଲାନ୍ କରାଯାଉଛି। ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ମଧ୍ୟ ତାର ଗ୍ରାଉଣ୍ଡିଂକୁ ଯିବ ଏବଂ ସେଥିପାଇଁ ଯେତେ ଅର୍ଥ ଦରକାର ହେବ ରାଜ୍ୟ ସରକାର ତାକୁ ବହନ କରିକିରି ସେଥିରେ ଡାକ୍ତରର ଅଭାବକୁ ପୂରଣ କରିବା ଏବଂ ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କର ପୂରଣ କରିବା ଏବଂ ଯେଉଁଠି ଅତି ଇମର୍ଜେନ୍ସି ଯେଉଁ ଚିକିତ୍ସା ଗୁଡ଼ିକ ଅଛି ତାକୁ କେମିତି ସରକାରୀ ସ୍ତରରେ ମଧ୍ୟ ଆମେ କରିବା ପାଇଁ ଚିନ୍ତା କରିଛୁ। ତାହା ଖୁବ୍ ଶୀଘ୍ର ଗ୍ରାଉଣ୍ଡିଂକୁ ଯିବ ଏବଂ ଏ ତିନୋଟି ହସ୍ପିଟାଲକୁ ଓଡ଼ିଶାରେ ଆମେ ବିଶ୍ୱସ୍ତରୀୟ ମର୍ଯ୍ୟାଦା ଦେବା ପାଇଁ, ସେ ପ୍ରକାରର ମାନର ଚିକିତ୍ସା ପ୍ରଦାନ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ତାର ଗ୍ରାଉଣ୍ଡିଂ ହେବ। ଧନ୍ୟବାଦ।